ତୃତୀୟ ଟି-20 ପାଇଁ ବଦଳିଗଲା ଭାରତ ଓ ଦକ୍ଷିଣ ଆଫ୍ରିକାର ପ୍ଲେଇଂ 11। ଅଭିଷେକ ଶର୍ମାଙ୍କୁ ବାଦ୍ ଦେଇ ଦଳରେ ଜିତେଶ ଶର୍ମାଙ୍କୁ ସୁଯୋଗ ମିଳିବ। ତୃତୀୟ ଟି-20 ପାଇଁ ସୂର୍ଯ୍ୟ ବାଛିଲେ ସମ୍ପୂର୍ଣ୍ଣ ରୂପେ ଅଲଗା ଟିମ୍। ଏଥର ଆଉ ଦକ୍ଷିଣ ଆଫ୍ରିକାର ତ୍ରାହି ନାହିଁ। ଘୋଷାରି ଘୋଷାରି ଆଣି ଛେଚିବ ଏହି ହାର୍ଡ ହିଟର। ଆସନ୍ତାକାଲି ଜୋହାନ୍ସବର୍ଗରେ ତୃତୀୟ ଟି-20। ତେବେ ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର ବିଷୟରେ। ଭାରତ ଏବଂ ଦକ୍ଷିଣ ଆଫ୍ରିକା ମଧ୍ୟରେ 4 ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜ୍ ଖେଳାଯାଉଥିବା ବେଳେ ଆସନ୍ତାକାଲି ଦକ୍ଷିଣ ଆଫ୍ରିକାର ଜୋହାନ୍ସବର୍ଗରେ ତୃତୀୟ ଟି-20 ମ୍ୟାଚ୍ ଖେଳାଯିବ। ଏହି ମ୍ୟାଚ୍ ଭାରତୀୟ ସମୟ ଅନୁସାରେ ରାତି 8:30ରୁ ଖେଳ ଆରମ୍ଭ ହେବ। ଅନ୍ୟପଟରେ ଦେଖିବାକୁ ଗଲେ ଦ୍ୱିତୀୟ ଟି-20 ମ୍ୟାଚ୍କୁ ଆଫ୍ରିକା ଦଳ ସହଜରେ ଜିତି ନେଇଛି। ତେଣୁ ତାଙ୍କର ମନୋବଳ ବେଶ୍ ଦୃଢ଼ ରହିଛି। ତେଣୁ ଦକ୍ଷିଣ ଆଫ୍ରିକାର ବୋଲରମାନେ ଭାରତକୁ ପୁଣି ଥରେ ପାଣି ପିଆଇବେ। ତେଣୁ ସୂର୍ଯ୍ୟକୁ ମନେ ରଖିବାକୁ ପଡ଼ିବ ଯେ ଦକ୍ଷିଣ ଆଫ୍ରିକାକୁ ହାଲକା ନେବା ଆମ ପକ୍ଷେ ମୂର୍ଖାମି ହେବ। ମୋତେ ଲାଗୁଛି କୌଣସି ପରିବର୍ତ୍ତନ କରିନପାରନ୍ତି। ଜିତେଶ ଶର୍ମାଙ୍କୁ ସ୍ଥାନ ପକ୍କା ନିଶ୍ଚୟ ଖେଳାଇ ପାରନ୍ତି। ତ ଫ୍ରେଣ୍ଡ, ଯଦି ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ।